ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ତ ଆମେ ଆଲୋଚନା କରୁଛେ, ଯେଉଁମାନଙ୍କର ଜନ୍ମ ସମୟ ଜଣା ନାହିଁ, ଜନ୍ମ ତିଥି ଜଣା ନାହିଁ, ଜନ୍ମ ଲଗ୍ନ ଜଣା ନାହିଁ, ତ ଯାହାର କୁଣ୍ଡଳୀ ବା ଜ୍ୟୋତିଷ ବା ଜାତକ ନାହାନ୍ତି, ସେମାନଙ୍କ ବିଷୟରେ ବା ସେମାନେ କେମିତି ତାଙ୍କର ଭବିଷ୍ୟତ ଜାଣିବେ। ବହୁତ ସାରା ମେସେଜ ବି ଆପଣମାନଙ୍କର ଠାରୁ ମୋ ପାଖକୁ ଆସିଥିଲା ଯେ ଆଜ୍ଞା, ଆମେ ଆମର ଜନ୍ମ ସମୟ ଜାଣିନୁ, ଜନ୍ମ ତିଥି ଜାଣିନୁ, ଆମର ଜାତକ ନାହିଁ ବା ଜନ୍ମ କୁଣ୍ଡଳୀ ନାହିଁ, ତ ଆମେ ଆମ ଭବିଷ୍ୟତ ବିଷୟରେ କେମିତି ଜାଣିବା? ତ ସେଇ ବିଷୟରେ ଜ୍ୟୋତିଷ ଶାସ୍ତ୍ରର ଅଙ୍କ ଜ୍ୟୋତିଷ ମାଧ୍ୟମରେ ଆମେ ଆଲୋଚନା କରି କରି ଚାଲିଛେ। ସମସ୍ତ ସଂଖ୍ୟା ବା ଗୋଟିଏ କେବଳ ଡେଟ୍ ଅଫ ବାର୍ଥ, ଜନ୍ମ ତାରିଖକୁ ଧରି ଆମେ ବର୍ତ୍ତମାନ ଆଲୋଚନା କରି ଚାଲିଛେ। ଏବଂ ଅଙ୍କ ଜ୍ୟୋତିଷ ମାଧ୍ୟମରେ ମଧ୍ୟ ଆପଣଙ୍କର ଯଦି ଜନ୍ମ ତାରିଖ ଠିକ ଅଛି, ନିଶ୍ଚିନ୍ତ ଗଣନା ଆପଣଙ୍କ ଉପରେ 70ରୁ 80 ଭାଗ ଫଳପ୍ରଦ ହେବ। ଯଦି ଆମେ ଦେଖିବା 1 ଠାରୁ 9 ପର୍ଯ୍ୟନ୍ତ ଯେତୋଟି 9ଟି ସଂଖ୍ୟା, ଏ ପ୍ରତ୍ୟେକ ସଂଖ୍ୟା ନବଗ୍ରହଙ୍କ ସହିତ ସମକକ୍ଷ ରଖୁଛନ୍ତି ବା ନବଗ୍ରହଙ୍କ ସାମଞ୍ଜସ୍ୟ ଅଙ୍କ ରହୁଛି। ତେଣୁ ଆକୁ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଗୋଟିଏ ଆମର ବେସିକ ନମ୍ବର ବୋଲି କୁହାଯାଏ ବା ମୂଳ ଅଙ୍କ ବୋଲି କୁହାଯାଏ। କିନ୍ତୁ ଯେତେବେଳେ 9ରୁ ଆପଣ ଅଧିକା ସଂଖ୍ୟାକୁ ଯାଉଛନ୍ତି, ସେ ହେଉଛି କମ୍ପାଉଣ୍ଡ ଲେଟର। ତେଣୁ ଆମେ ସବୁବେଳେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ, କାରଣ ଏଇ 9ଟି ସଂଖ୍ୟାରୁ ସବୁ ସଂଖ୍ୟା ସୃଷ୍ଟି ହେଇଥାଏ। ତ ସେଇ ବିଷୟରେ ଏବେ ଆମେ ଆଲୋଚନା କରି ଚାଲିଛେ ପ୍ରତ୍ୟେକ ଜନ୍ମ ତାରିଖକୁ ଧରି। ଏବେ ଆମେ ଆଲୋଚନା କରିଛେ ଅନ୍ତିମ, ଅର୍ଥାତ୍ ଯେଉଁମାନଙ୍କର ଜନ୍ମ ତାରିଖ 9 ତାରିଖ ଅବା 18 ତାରିଖ ଅବା 27 ତାରିଖ, ଯେକୌଣସି ମାସର, ବର୍ଷର ଯେକୌଣସି ମାସର ହେଉନା କାହିଁକି, ତ ସେମାନଙ୍କର ଜୀବନ, ଜୀବିକା, ଭବିଷ୍ୟତ ବିଷୟରେ ସାମୟିକ ଭାବେ ସୂଚନା ଆମେ ଦେଇ ଦେଇ ଚାଲିଛେ। ତେଣୁ ମନେ ରଖନ୍ତୁ, ଯଦି ଆପଣଙ୍କର ଜନ୍ମ 9, 18 ଏବଂ 27 ତାରିଖ ଯେକୌଣସି ମାସରେ ହେଉନା କାହିଁକି, ଆପଣଙ୍କର ବେସିକ ନମ୍ବର ହେଲା 9 ବା 9। ତେଣୁ 9 ଅଙ୍କ କାହା କେଉଁ ଗ୍ରହ ସହିତ ସାମଞ୍ଜସ୍ୟ ରଖନ୍ତି ନା ମଙ୍ଗଳଙ୍କ ସହିତ 9 ଗ୍ରହଙ୍କର ସାମଞ୍ଜସ୍ୟ ରହିଛନ୍ତି। ତେଣୁ 9, 18, 27ରେ ଜନ୍ମିତ ବ୍ୟକ୍ତିଙ୍କ ଉପରେ ନିଶ୍ଚିନ୍ତ ଭାବେ ମଙ୍ଗଳଙ୍କର ପ୍ରଭାବ ରହିବ, ଏଥିରେ ଦ୍ୱିମତ ହେବାର ନାହିଁ। ତେଣୁ ସେଇ 9, 18, 27ରେ ଜନ୍ମିତ ବ୍ୟକ୍ତିମାନଙ୍କର କଥା ଯଦି ଆମେ ଆଲୋଚନା କରିବା, ଶିକ୍ଷାଗତ କଥା, ଆପଣଙ୍କର ବିଦ୍ୟା ମଧ୍ୟମ ବିଦ୍ୟା ରହିବ। ଆପଣ ବିଦ୍ୟା କ୍ଷେତ୍ରରେ ଉତେ ଉଚ୍ଚକୋଟୀର ବିଦ୍ୟା ବା ଅତ୍ୟଧିକ ହାୟର ଏଜୁକେସନ ଯାହାକୁ କୁହନ୍ତି, ଆପଣ ପ୍ରାପ୍ତ କରିପାରନ୍ତି ନାହିଁ। କିନ୍ତୁ ଆଉ ଗୋଟିଏ କଣ କରନ୍ତି ନା ଘର ପରିବାର ଠାରୁ ଗୋଟିଏ ଅଲଗା ବିଦ୍ୟା ବା ଅଲଗା ଶିକ୍ଷା ଆପଣ ଗ୍ରହଣ କରନ୍ତି ବା ଶିକ୍ଷା ଯୋଗ୍ୟତା ହାସଲ କରନ୍ତି। ଉଦାହରଣ ସ୍ୱରୂପ ଆକ୍ଟିଂ ହଉ, ଡ୍ୟାନ୍ସିଂ ହଉ, ସିଙ୍ଗିଂ ହଉ, ଏଇଭଳି ସବୁ ବିଭିନ୍ନ ଡିଫରେନ୍ସ ଶିକ୍ଷା ଆପଣଙ୍କ ପାଖରେ କ୍ୱାଲିଟି ରହିଛି। ଆପଣ ଏ ବିଦ୍ୟା ଗ୍ରହଣ କରନ୍ତି ବା ଏଥିରେ ମଧ୍ୟ ସଫଳତା ପ୍ରାପ୍ତ କରନ୍ତି। ଆପଣ ମଙ୍ଗଳଙ୍କର ସଂଖ୍ୟା ହେଇଥିବାରୁ ଆପଣ ସବୁବେଳେ ଏନର୍ଜେଟିକ ରୁହନ୍ତି ଏବଂ ପାୱାରଫୁଲ ମଧ୍ୟ ଥାଆନ୍ତି। ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ଉପରେ ବହୁ ମାତ୍ରାରେ ରହିଥାଏ। ତେଣୁ 9, 18, 27ରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ଯଦି କ୍ୟାରିୟର କଥା ଦେଖିବା ଆମେ, କେଉଁ କ୍ଷେତ୍ରରେ ଗଲେ ଆପଣଙ୍କ ପାଇଁ ସହଜ ହୋଇଥାଏ ବା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇଥାଏ, ମଙ୍ଗଳଙ୍କର ପ୍ରଭାବରୁ ଆପଣ ଡିଫେନ୍ସ ଲାଇନ ହେଉ ବା ସୈନ୍ୟ ବିଭାଗ ହେଉ, ପୋଲିସ ଲାଇନ ହେଉ ବା ଆଡମିନିଷ୍ଟ୍ରେଟିଭ ଲାଇନ ହେଉ ବା ଅଦରୱାଇଜ ରିଅଲ ଷ୍ଟେଟ ବିଜନେସ ବା ଜମି ଭୂମି କ୍ରୟ ବିକ୍ରୟ କ୍ଷେତ୍ର ହେଉ ବା ଫ୍ୟାକ୍ଟ୍ରି ସମ୍ବନ୍ଧୀୟ କିଛି କର୍ମ ହେଉ, ଯେଉଁଥିରେ ଅଧିକ ପରିଶ୍ରମ ଥାଏ, ଆପଣ ସେ କ୍ଷେତ୍ରରେ ଆପଣଙ୍କର ଜୀବନ ସୁଲଭ ରହିଥାଏ ବା ଶୁଭପ୍ରଦ ରହିଥାଏ। ମନେ ରଖନ୍ତୁ, ଆପଣ କାହା ଅଣ୍ଡରରେ ରହିଲା ଭଳି ନୁହନ୍ତି। କେହି ଆପଣଙ୍କୁ ଅଣ୍ଡରରେ ରଖିପାରିବେ ନାହିଁ। ଦରକାର ପଡ଼ିଲେ କୌଣସି କ୍ଷେତ୍ରରେ ଯଦି ଆପଣ କୌଣସି କାର୍ଯ୍ୟରତ ଅଛନ୍ତି, ଆପଣ ସିନିୟରଙ୍କ ସହିତ ବି ଆପଣଙ୍କର ମତାନ୍ତର ମନାନ୍ତର ହେବାରେ ଆପଣ କୁଣ୍ଠିତ ହୁଅନ୍ତୁ ନାହିଁ। ଯେଉଁଠି ଯେଉଁ କ୍ଷେତ୍ରରେ ଆପଣ ରହିଥାନ୍ତୁ ନା କାହିଁକି, ସବୁବେଳେ ଚେଷ୍ଟା କରନ୍ତି ଅନ୍ୟକୁ ନିଜ ଅଧୀନରେ କରିବା ପାଇଁ। ନିଜକୁ କଳେ ବଳେ କୌଶଳେ ଯେମିତି ବି ହଉନା କାହିଁକି, କଥା କହି ହଉ, ନିଜକୁ ସମସ୍ତଙ୍କୁ ସେଇ କ୍ଷେତ୍ରରେ ଯେକୌଣସି ଜାଗାରେ ଯେଉଁ କ୍ଷେତ୍ରରେ ଆପଣ ରୁହନ୍ତୁ, ସେ କ୍ଷେତ୍ରରେ ଚାହାନ୍ତି ଆପଣଙ୍କ ଅଧୀନରେ ତାଙ୍କୁ ରଖିବା ପାଇଁ। ତେଣୁ ଆପଣଙ୍କର ଗୋଟେ ସ୍ପେଶିଆଲ କ୍ୱାଲିଟି ହେଲା, ଯେଉଁ କାମକୁ କେହି ନ କରିପାରୁଥିବେ ଆପଣ ସେ କାମକୁ କରିବେ, ଯେକୌଣସି ଉପାୟରେ ହଉନା କାହିଁକି। ଏମିତିକି ମଧ୍ୟ ଜୋର ଜବରଦସ୍ତ ଆଖି ଦେଖେଇ ମଧ୍ୟ ତାକୁ କର୍ମ କରିବାର ଦକ୍ଷତା ଆପଣଙ୍କ ପାଖରେ ରହିଛି। ତେଣୁ ଆପଣଙ୍କ କ୍ୟାରିୟର କଥା ଯଦି ଦେଖିବା, କମ ସମୟରୁ ଅର୍ଥାତ୍ 23-24 ବର୍ଷରୁ ଆପଣଙ୍କର କ୍ୟାରିୟର ଆରମ୍ଭ ହୋଇଯାଇଥାଏ। କିନ୍ତୁ କାହା ଅଣ୍ଡରରେ ରହିପାରୁ ନଥିବାରୁ କର୍ମକ୍ଷେତ୍ରରେ ସବୁବେଳେ ଆପଣଙ୍କର ପରିବର୍ତ୍ତନ ହେଉଥାଏ। କର୍ମ ସ୍ଥାୟିତ୍ୱ କର୍ମ ଆପଣଙ୍କୁ ସେତେ ସହଜରେ ପ୍ରାପ୍ତ ହେଇନଥାଏ। ତେଣୁ ଯଦି ଆପଣଙ୍କୁ ଜନ୍ମ ବା ଜନ୍ମଗତ ସମସ୍ୟା ରହୁଛି ବା ଜନ୍ମ ଆପଣଙ୍କର ମନେ ରଖନ୍ତୁ 9, 18, 27ରେ ପ୍ରକୃତରେ ଡେଟ୍ ଆପଣଙ୍କର ଠିକ ଅଛି, ତାହେଲେ ଆପଣ କ୍ୟାରିୟରର ଡେଭଲପମେଣ୍ଟ ଯଦି ଚାହୁଁଥାନ୍ତି, ନିଶ୍ଚିନ୍ତ ଭାବେ ଆପଣ ହନୁମାନଜୀଙ୍କ ଶରଣାପନ୍ନ ରୁହନ୍ତୁ, ହନୁମାନଜୀଙ୍କ ଉପାସନା କରନ୍ତୁ। ପ୍ରତ୍ୟେକ ଦିନ ଜୀବନରେ ହନୁମାନ ଚାଳିଶାକୁ ଆଧାର କରନ୍ତୁ। ଯଦି ସକାଳ ସନ୍ଧ୍ୟା ଦୁଇ ବେଳା ପାଠ କରନ୍ତି ତ ହନୁମାନ ଚାଳିଶା ବହୁମାତ୍ରାରେ ଭଲ। ଏବଂ ମଙ୍ଗଳବାରଟିକୁ ସମ୍ପୂର୍ଣ୍ଣ ଆପଣ ଜୀବନର ରେଷ୍ଟ୍ରିକ୍ସନ ଦିନ ଭାବେ ଗ୍ରହଣ କରନ୍ତୁ। ମଙ୍ଗଳବାର ଆପଣ ଶାକାହାରୀ ହେଲେ ବହୁମାତ୍ରାରେ ଭଲ ଏବଂ ହନୁମାନଜୀଙ୍କ ଦର୍ଶନ କରନ୍ତୁ, ରଘୁନାଥଙ୍କର ରାମ ନାମ ଉଚ୍ଚାରଣ କରନ୍ତୁ। ଯଦି ଯେକୌଣସି ଜାଗାରେ ଆପଣଙ୍କୁ ସମୟ ଯଦି ହଉନି, ବାଟରେ ଯାଉଥିବେ, ଗାଡି ଘୋଡ଼ାରେ ଯାଉଥିବେ, ସେ ଜାଗାରେ ମଧ୍ୟ ଆପଣ ହନୁମାନ ଚାଳିଶା ପାଠ କରିପାରିବେ। ଶୟନ କ୍ଷେତ୍ରରେ ମଧ୍ୟ ଆପଣ ପାଠ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ହନୁମାନଜୀଙ୍କ ଶରଣାପନ୍ନ ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଯଦି 2023 କଥା ଆମେ ଦେଖିବା, ଆପଣ ଏ 2023ରେ କିଛି ଏମିତି କର୍ମ କରନ୍ତୁ ନାହିଁ ଯାହାକି ବା ରିସ୍କଫୁଲ କର୍ମ ଆପଣ କିଛି କରନ୍ତୁ ନାହିଁ। ଧରନ୍ତୁ ଆପଣ ଚାକିରି କରିଛନ୍ତି, ବିଚାର କରିବେ ନା ଚାକିରିରେ ଭଲ ଲାଗୁନି, ଚାକିରି ଛାଡ଼ିଦେବା, ବିଜନେସରେ କିଛି କରିବା, ବା ବିଜନେସ କରିଛନ୍ତି, ଦେଖୁଛନ୍ତି ଲାଭ ଅଳ୍ପ ହେଉଛି, କିଛି ଇନଭେଷ୍ଟମେଣ୍ଟ କରିଦେବା, ହ୍ୟୁଜ ଇନଭେଷ୍ଟମେଣ୍ଟ ଯାହାକି ଆପଣଙ୍କର କାପାସିଟି ବାହାରେ। ଏଭଳି ଷ୍ଟେପ୍ ଆପଣଙ୍କୁ ଏ ବର୍ଷ କ୍ଷତିକାରକ କରିବ। ଏଭଳି ଷ୍ଟେପ୍ ଆପଣ ନିଅନ୍ତୁ ନାହିଁ। ଯାହା ଅଛି ଯେମିତି ଅଛି ଏ ବର୍ଷଟି ଆପଣ ଅତିବାହିତ ଏପ୍ରିଲ ପର୍ଯ୍ୟନ୍ତ କରନ୍ତୁ, 2024 ପର୍ଯ୍ୟନ୍ତ, ତାପରେ ଆପଣଙ୍କର ପୁଣି ପରିବର୍ତ୍ତନ ହେବ। ତ ଏ ଥିଲା ଯେଉଁମାନଙ୍କର ଜନ୍ମ ସମୟ ଜଣା ନାହିଁ, ଜନ୍ମ ତିଥି, ଲଗ୍ନ ବା ଜାତକ କୁଣ୍ଡଳୀ ନାହିଁ, ଯାହାର ଜନ୍ମ ତାରିଖ 9, 18 ଏବଂ 27, ସେମାନଙ୍କ ବିଷୟରେ ଭବିଷ୍ୟତର ସୂଚନା। ତ ଏ ଜିନିଷକୁ ଯଦି ଆପଣ ଧ୍ୟାନ ଦେବେ ଏବଂ ହନୁମାନଜୀଙ୍କର ଶରଣାପନ୍ନ ଆପଣ ରହିବେ, ନିଶ୍ଚିତ ଭାବେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ ଏବଂ ଯାହା ବି ଅସୁବିଧା ସବୁ ସମସ୍ୟା ଆପଣଙ୍କର ଚାଲୁଛି, ନିଶ୍ଚିତ ଭାବେ ତାର ସମାଧାନ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।